ମାସ ପରେ ମାସ ବିତିଗଲା, କିନ୍ତୁ ମୋ ସୁନାର ସଂସାରଟା ହଜିଗଲା ଏ ସମୁଦ୍ର ଗର୍ଭର ମଧ୍ୟରେ। ତେବେ ହେଲେ କାହିଁକି ରଖିବି ଜୀବନ ମୋର? ମୁଁ ଯାଉଛି ଏ ଜୀବନଟାକୁ ହାରିଦେବି। ଧନ, ଆରେ ଶେଷ ବେଳେ ତ ହେଲେ ମତେ ଟିକେ ଦର୍ଶନ ଦେ। ଦର୍ଶନ ଧନ। ହେ ପ୍ରଭୁ, ତୁମକୁ କିଛି ମାଗୁନି ପ୍ରଭୁ, ମତେ ମୋ ସଂସାରଟାକୁ ଫେରେଇ।
କିଏ କେଉଁଠାରେ ଅଛ, ମତେ ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର।
କିଏ ଲୋ ତୁ ଝିଅ? ଆରେ କାହିଁକି ଏତେ ବିବ୍ରତରେ ଧାଇଛୁ ମୋ ନିକଟକୁ?
ହେଲେ ମା, ତମେ କିଏ? ତମକୁ କେଉଁଠି ଦେଖିଲା ଭଳି।
ଏ ମା, ଏ ଦୁନିଆ ଦାଣ୍ଡରେ କଣ ଭିକାରୁଣୀଟାର ପରିଚୟ ଥାଏ? ଦେଖିଦେବୁ ଲୋ ମା, ଦେଖିଦେବୁ ମତେ। ଏଇ 12-13 ଦୁଆର ବୁଲି ମୁଁ ଭିକ ମାଗୁଥିଲି। କଣ ଗୋଟେ ଭିକାରୁଣୀର କୌଣସି ପରିଚୟ ଥାଏ?
ଏ ମା, ଏ ମା, ଏଇ ରଞ୍ଜିତ ସାମଲ ମୋ ପିଛା ଛାଡୁନି ଲୋ ମା। ଏଇ ରଞ୍ଜିତ ସାମଲ ମୋ ପିଛା ଛାଡୁନି।
କଣ ରଞ୍ଜିତ ସାମଲ?
ମା। ହଁ ଲୋ ମା।
ତାମାନେ ତୁ କଣ ସେଇ ହଜି ଯାଇଥିବା ରାମଦାସର କଣ୍ଢେଇ ଟୁକୁରା?
ହଁ ଲୋ ମା, ମୁଁ ସେଇ ରାମ ଦାସର କନ୍ୟା, ନାମ ମୋର ପ୍ରୀତି।
ମା, ତୁ ଆଉ ଚିନ୍ତା କରନି ମା। ଯେତେବେଳେ ହତଭାଗିନୀଟାକୁ ମା ବୋଲି ଡାକି ସମ୍ବୋଧନ କରିଦେଲୁ, ତତେ ମୁଁ ରକ୍ଷା କରିବି ଲୋ ମା, ତତେ ମୁଁ ରକ୍ଷା କରିବି। ରଞ୍ଜିତ ସାମଲ ଆସିଲା ପୂର୍ବରୁ ତୁ ମୋ ପଲକଟାକୁ ଗୁହାରି ମା, ତତେ ମୋ ପଲକ ଆଡ଼ିରେ ମୁଁ ତତେ ଘୋଡ଼େଇ ନେବି।
ନାଇଁ ଲୋ ମା, ସେଇ ରଞ୍ଜିତ ସାମଲ ଭଲ ମଣିଷ ନୁହଁ ଲୋ ମା। କାହିଁକି ଲୋ ମା, ମୋ ପାଇଁ ତୁ ବିପଦକୁ ମସ୍ତକ ଧାରଣ କରିବୁ? ନାଇଁ ଲୋ ମା, ନାଇଁ। ଏ ମା, ଏଇ ରଞ୍ଜିତ ସାମଲ ଏଇଠି ଆସୁଛି। ଏ ମା, ମୁଁ ଯାଉଛି ଲୋ ମା।
ଏ କେତେ ନିରୀହ ସରଳ ଝିଅଟି। ପ୍ରଭୁ, ତାକୁ ତୁମେ ସହାୟ ହୁଅ ପ୍ରଭୁ, ତାକୁ ତୁମେ ସହାୟ ହୁଅ।
ଯିଏ ତୋ ପାଇଁ ହୋଇପାରେ ସରଳ ହୃଦୟ, ହେଲେ ମୋ ପାଇଁ ସେ ହୋଇଥାଏ ଅଭିସାରୀ ନାୟିକା। କୁହ ପଦ୍ମା, କେଉଁଠି ଲୁଚାଇ ରଖିଛ କୁହ।
ଏ ରଞ୍ଜିତ, ଆରେ ତୁ କାହା କଥା କହୁଛୁ? ମୁଁ ତ କାହାକୁ ଚିହ୍ନିନି କି ମୁଁ ଜାଣିନି, ତୁ କାହା କଥା କହୁଛୁ ଯେ?
ପଦ୍ମା! ଆଲୋ ହେ ପଦ୍ମା, ଭଲେ ତୁ ସମସ୍ତଙ୍କୁ ଫାଙ୍କି ଦେଇପାରୁ, କିନ୍ତୁ ଏ ରଞ୍ଜିତ ସାମଲକୁ ନୁହେଁ। କହ, କେଉଁଠି ଲୁଚାଇ ରଖିଛୁ ପ୍ରୀତି ଛନ୍ଦାକୁ କହ।
ଆରେ ପ୍ରୀତି ଛନ୍ଦା, ଆରେ ପ୍ରୀତି ଛନ୍ଦା କିଏ ମୁଁ ଜାଣିନି, କି ତା ଘର କିଏ।
କେଉଁଠି ବି ମୁଁ ଜାଣିନି। ପ୍ରୀତି ସନ୍ଧ୍ୟାକୁ ମୁଁ ରଖିନି ରଞ୍ଜିତ।
ଆରେ ସବୁବେଳେ ମିଛ ଅଭିନୟଟା ଭଲ ନୁହେଁ। ଆରେ ମିଛ ଅଭିନୟ କଲେ ସହିବାକୁ ପଡ଼ିଥାଏ ଏ ସମାଜରେ କଳଙ୍କ ଆଉ ଲାଞ୍ଛନା।
ତତେ ମୁଁ ବାରମ୍ବାର କହୁଛି, ତୁ ମତେ ଯେତେ ବାଧ୍ୟ କଲେ ବି ପ୍ରୀତି ସନ୍ଧ୍ୟା କିଏ ମୁଁ ଜାଣିନି କି ତା ଘର ମୁଁ ଦେଖିନି।
ପଦ୍ମା, ଆରେ ତୋ ଠାରୁ କେମିତି କଥାଟା ଆଦାୟ କରାଯିବ ସେ କଥାଟା ମତେ ଭଲ ଭାବେ ଜଣାଅଛି। ଚଇତା, ଚଇତା,
ମହାଗୁରୁ,
ଚଇତା,
କଣ କହିଲେ? ରଖିଛି ବାବୁ, ପୁରାପୁରି ବାନ୍ଧିକି ରଖିଛି। ଆପଣ କହିଲା ମାତ୍ରେ ଖୋଲିଦେବି, ନହେଲେ ଶଳାକୁ ଛାଡ଼ିଦେବି।
ଚଇତା, ଆରେ ତୁ କାହାକୁ ବାନ୍ଧି ରଖିଛୁ? ତୁ କାହା କଥା କହୁଛୁ ରେ ଚଇତା?
ତୋର ପୁଅ ପଦ୍ମା, ତୋ ପୁଅ ବିକ୍ରମ ଦାସଟା ଏବେ ବର୍ତ୍ତମାନ ମୋ କବ୍ଜାରେ। ଆରେ ସତ କହିବୁ ତ ତୋ ପୁଅଟାକୁ ତୁ ପାଇଯିବୁ, ଆଉ ଯଦି ମିଛ କହେ ତାର କଟା ମୁଣ୍ଡଟା ପଡ଼ିବ।
ନାଇଁ ରେ ରଞ୍ଜିତ, ନାଇଁ, ଏ ପ୍ରୀତି ସନ୍ଧ୍ୟାକୁ ମୁଁ କୋଉଠି ରଖିଛି ମୁଁ ତତେ କହିଦେବି, କିନ୍ତୁ ମୋ ଧନ
ଚଇତା,
ମହାଗୁରୁ, ପଦ୍ମାବତୀ ରାଜି ହେଇଗଲେ। ମହାଗୁରୁ, ଆପଣ ରୁହନ୍ତୁ, ମୁଁ ଟିକେ ଆଗ ଗିଲି ଗିଲି କରିଦିଏ।
ଗୋଟେ ମଣିଷ ନା ଗୋଟିଏ ପଶୁ?
ଚଇତା, ଆମେ ଖାଦ୍ୟଟା ରନ୍ଧନ ପରେ ଆଗ ମାଲିକ ଖାଇଥାଏ, ମାଲିକ। ଆରେ ଭଳକ ଜିନିଷ ଗୁଡ଼ାକ ପିଣ୍ଡ ନଚେତ୍ ତାପରେ କୁକୁର ଖାଆନ୍ତି।
କଣ କହିଲେ ମହାଗୁରୁ? ନାଇଁ ନାଇଁ, କଣ କହିଲେ? ମୁଁ କୁକୁର ହଉ, ଏ କୁକୁର ହଉ କି ବିଲୁଆ ହଉ କି ଶିଆଳ ହଉ, ସେ ଯାହା କୁହନ୍ତୁ ଆପଣ, ମୁଁ ଟିକେ ଆଗ ଗିଲି ଗିଲି କରିବେ।
ଚଇତା, ଆରେ ପଦ୍ମାବତୀଟା କଣ କହୁଛି?
ତୁ କଣ ଜାଣିନୁ, ଏ ଦୁନିଆ ଦାଣ୍ଡରେ ନାରୀମାନଙ୍କ ଠାରୁ ସବୁଠାରୁ ଶ୍ରେଷ୍ଠ ନାରୀ ହଉଛି ବ୍ରାହ୍ମଣ ନାରୀ। ତୁ ମତେ ଛୁଇଁଲେ ଜାଳି ପୋଡି ଧ୍ୱଂସ ହୋଇଯିବୁ ଚଇତା। ମହିଷାସୁର ଯେପରି ବଧ ହୋଇଥିଲା, ତମେ ଦୁଇ ଜଣ ଯାକ ଠିକ ସେପରି ବଧ ହେବ। ହଁ, ଠିକ ସେପରି ବଧ ହୋଇଯିବ।
ମହାଗୁରୁ, ପଦ୍ମାବତୀ ଠିକ କଥା କହିଛନ୍ତି।
ଏ କଣ କହିଲା?
ଆମେ ମହିଷାସୁର ପରି ବଧ ହେଇଯିବା। ହେଲେ ମହିଷାସୁର ପରି ବଧ ହେବା ପୂର୍ବରୁ ମା ଦୁର୍ଗାଙ୍କର କଥାଟା ଟିକେ ଭାବିଲେ, ମା ଦୁର୍ଗା ମହିଷାସୁରକୁ ଯୋଉ ଯାଦୁ ଯୌବନ ଦେଖେଇଥିଲେ, ସେ ଯାଦୁ ଯୌବନଟା ଦେଖେଇଲେ ଆମେ ସିନା ଦୋଷ ହେବା।
ଏ ଚଇତା,
ମହାଗୁରୁ, ମହାଗୁରୁ, ଆଉ ଥରେ ତାକୁ ମାଗ, ଯଦି ନାହିଁ କରିବ ତାହେଲେ ତା ଚିତାଟାକୁ କାଟିଦବା।
ଏ ଚଇତା, ତମେ ଟିକେ
ମହାଗୁରୁ, ପଳେଇବି, ପଳେଇବି।
ଏ ପଦ୍ମା।
ଟିକେ ଖେଳା। ଆରେ ଖେଳାଇବ।
ମୋ ସେବା ସର୍ବନାଶ କରନା, ମତେ ଯିବାକୁ ଦେ। ମୁଁ ତୋତେ ହାତ ଯୋଡୁଛି। ଆରେ କାଲି ମତେ ଭିକ ମାଗୁଛି, ମତେ ମୋ ରାସ୍ତାରେ ଯିବାକୁ ଦେ।
ଆରେ ବୃକ୍ଷରୁ ଫଳଟା ଖାଇବାକୁ ହେଲେ ସହିବାକୁ ପଡ଼ିଥାଏ ଅସହ୍ୟ ଯନ୍ତ୍ରଣା। ଆରେ ସେଥିପାଇଁ ତ ରଞ୍ଜିତ ସାମଲ ସଜା କରୁଛି।
ଏ ଶାନ୍ତ ଦୁନିଆକୁ ତୁ ବିଶୃଙ୍ଖଳିତ କରିଛୁ।
ଏ ତ ଯୁବକ, ମୋର ପ୍ରତିରୋଧ କରିବାକୁ ସାହସ କଲୁ କେମିତି?
କାଇଁ, କଣ ଭୟ ଲାଗୁଛି?
ଏ ଭୟ ନୁହଁ, ଶକ୍ତି ଦେଖିଲେ ମୋର ଏଇ ଶାଣିତ ଖର୍କଟା ଉନ୍ମାଦ ହୋଇ ନାଚି ଉଠୁଛି, ନାଚି। କେବଳ ଶତ୍ରୁର ତାଜା ରକ୍ତ ପିଇବା ପାଇଁ।
ଏଇ କୁଳେ ବଂଶୀଳ, ଆରେ ମୋର ରକ୍ତ ଦେଖିଲା ପରେ ତ ତୋ ଜୀବନରେ କେବେ ଆସିବ ନାହିଁ ବେ। ବର୍ତ୍ତମାନ ତୋ ଜୀବନଟା ତଳ ପାହାଚରେ, ତେଣୁ ତୁ ସତର୍କ ହୋଇ ରୁହ।
ତା ମାନେ ତୁ ମତେ
ହାତ ଗୋଡ଼ ଦେବିରେ ଟାଙ୍ଗି, ଫୁଙ୍କା ମୁଖକୁ ଦେବିରେ ଫିଙ୍ଗି, ହାତ ଗୋଡ଼ ଦେବିରେ। ଆରେ ଅନ୍ୟାୟ କରୁଛୁ ଅନ୍ୟାୟ ସଂସାର, ଆରେ ଅନ୍ୟାୟ କରୁଛୁ ଅନ୍ୟାୟ ସଂସାର, ଆଜି ତ କହୁଛ ଦେବିରେ ଫିଙ୍ଗି, ହାତ ଗୋଡ଼। ଲାଜ ନାହିଁ ତୋର ମୁହଁଟା, ନାରୀ ଆଖି ଦେଖାଇ। ଆରେ ଧିକ ତୋ ପିତା, ଧିକ ତୋ ମାତା, ଆରେ ଧିକ ତୋ ପିତା, ଧିକ ତୋ ମାତା, କାହିଁକି ଯିବୁ ତୋତେ ନଦଲା ଫିଙ୍ଗି, ହାତ ଗୋଡ଼। ନାରୀ ଆଖି ନାରେ ତୁହି ନ ପାରିବ ବଞ୍ଚିବା ନାହିଁ। ଆରେ ଜଳି ପଡ଼ି ତା ମାଂସ ହୋଇବ, ଆରେ ଜଳି ପଡ଼ି ତା ମାଂସ ହୋଇବ, ରାଜା ଆଜି ଦେବିରେ ଛେଦି, ହାତ ଗୋଡ଼ ଦେବିରେ ଟାଙ୍ଗି।
ଆରେ ହେ ରଞ୍ଜିତ ସାମଲ, ଖାଲି ଖାଲି ଫେରିଗଲେ ଜମା ଭଲ ଲାଗିବନି ବେ। ଯା, ସେ ନାରୀର ଚରଣ ଧରି ମାଗ କ୍ଷମା ଭିକ୍ଷା। ଏ ରଞ୍ଜିତ ସାମଲ ଭଳି ସବର୍ଣ୍ଣ ନାରୀ ନିକଟରେ କ୍ଷମା ମାଗିବ, କ୍ଷମା, କ୍ଷମା।
ଭାଇ,
ମତେ କ୍ଷମା କରିଦିଅ ପଦ୍ମ। ଠିକ ଅଛି ଯୁବକ,
ତୁମେ ମତେ ଏ ବିପଦରୁ ରକ୍ଷା କରିଦେଲ ପ୍ରଭୁ। ବାବୁ, ମତେ ଏ ବିପଦରୁ ରକ୍ଷା କରିଥିବାରୁ ଭଗବାନ ତୁମକୁ ମଙ୍ଗଳ କରିବେ ବାବୁ, ଭଗବାନ ତୁମକୁ ମଙ୍ଗଳ କରିବେ।
ମା, ଚାଲ ମା, ତୁମ ପାଇଁ ଏ ସ୍ଥାନ ନିରାପଦ ନୁହେଁ।
ତେବେ ଚାଲ ବାବୁ।
ଆସ ମା।